ବରଗଡ଼ ନୂଆପଡ଼ା ରାସ୍ତାର ସୁନସୁନିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 6 ମୃତ, 3 ଗୁରୁତର। ସମସ୍ତେ ମହାସମୁନ୍ଦ ଅଞ୍ଚଳର। କାରରେ ବରଗଡ଼ ଜିଲ୍ଲା ପାଇକମାଳ ନୃସିଂହନାଥ ପୀଠ ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଏ ଦୁଃଖଦ ଖବର, 6 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା?
ଦେଖନ୍ତୁ ଏଲିନା, ଆଜି ବରଗଡ଼ ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲାର ମଧ୍ୟସ୍ଥି ସ୍ଥାନରେ, ଯୋଉଟା ନୂଆପଡ଼ା ଜିଲ୍ଲା ଅଞ୍ଚଳରେ ଆସୁଛି ସୁନସୁନିଆ, ସେହି ଜାଗାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହିଁ 6 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 3 ଜଣ ଗୁରୁତର ଅଛନ୍ତି ଏବଂ 6 ଜଣ ମୃତ, 6 ଜଣଙ୍କ ମଧ୍ୟରୁ ଜଣେ ଶିଶୁ ଥିବାର ଆମ ପାଖରେ ସୂଚନା ରହିଛି। ଇଏ ହଉଛି ଛତିଶଗଡ଼ ରାଜ୍ୟର ମହାସମୁନ୍ଦ ଅଞ୍ଚଳର ଗୋଟିଏ ପରିବାରର ଲୋକେ ପ୍ରଭୁ ନୃସିଂହନାଥଙ୍କୁ ଦର୍ଶନ କରିବା ପାଇଁ ପାଇକମାଲକୁ ଆସିଥିଲେ। ଏ ପାଇକମାଲ ହଉଛି ବରଗଡ଼ ଅଞ୍ଚଳର। ଦର୍ଶନ କରି ଫେରୁଥିବା ବେଳେ ପ୍ରାୟ ପାଇକମାଲ ଠାରୁ 20 କିଲୋମିଟର ଆଗରେ ଯୋଉ ନୂଆପଡ଼ା ଜିଲ୍ଲାର ସଦର ବ୍ଲକରେ ଆସୁଛି, ସେହି ଅଞ୍ଚଳରେ ଭାରସାମ୍ୟ ହରାଇ ଏକ ଗଛକୁ ପିଟି ଦେଇଥିଲା ଗାଡି। ଆମେ କହିପାରିବା ବେପାରୁଆ ଗାଡି ଚାଳନା ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ଯାହା ଖବର ଆମେ ରଖିଛୁ, ଭାରସାମ୍ୟ ହରାଇ ସେହି ଘଟଣାସ୍ଥଳରେ 6 ଜଣ ମୃତ୍ୟୁ ହୋଇଥିବାର ଖବର ଆମ ପାଖରେ ରହିଛି। ମୋଟାମୋଟି ଭାବରେ ଯଦି ଆମେ କହିପାରିବା, ଏଭଳି ଦୁଃଖଦ ଘଟଣାକୁ ନେଇ
ଯେମିତି ଯାହା ସୂଚନା ରହିଛି, ବର୍ତ୍ତମାନ 6 ଜଣଙ୍କର ମୃତ୍ୟୁ ହୋଇସାରିଛି, 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତେ ପୁରା ଗାଡ଼ି କଥା ଯଦି କହିବା, ତାହେଲେ ଗାଡ଼ିରେ କେତେ ଜଣ ଥିଲେ ଏବଂ ଯେଉଁ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ଏନେଇ ସୂଚନା ରହିଛି କି?
ଯେଉଁଭଳି ଭାବରେ ଘଟଣାସ୍ଥଳରେ ହିଁ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣଙ୍କୁ ନୂଆପଡ଼ାର କୌଣସି ଏକ ଘରୋଇ ହସ୍ପିଟାଲକୁ ନେଇଥିବା ଆମ ପାଖରେ ସୂଚନା ରହିଛି। କାରଣ ଆପଣ ଜାଣିଛନ୍ତି, ଏଇଟା ନୂଆପଡ଼ା ସଦର ବ୍ଲକ ଅଞ୍ଚଳରେ ଯେହେତୁ ରହୁଛି, ମୁଁ ଆମ ବରଗଡ଼ର ଯିଏ ସେଇ ସ୍ଥାନୀୟ ପାଇକମାଲର ଥାନାଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି। ସେ କହୁଥିଲେ ଯେ ସଦର ବ୍ଲକ ନୂଆପଡ଼ା ଠାରୁ 6 କିଲୋମିଟର ଦୂରରେ ଅଛି, କିନ୍ତୁ ସେ ସ୍ଥାନୀୟ ବାସିନ୍ଦା ମାନେ ହିଁ ଦେଖିଲା ମାତ୍ରେ ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଯୋଉ ଗୁରୁତର ଅବସ୍ଥାରେ ସେମାନେ ସେଇ ସ୍ଥାନୀୟ ବାସିନ୍ଦା ହିଁ ହସ୍ପିଟାଲକୁ ନେଇଥିବାର ସୂଚନା ଆମ ପାଖରେ ରହିଛି। ଏଲିନା।
ନିଶ୍ଚିତ ରୂପେ ମହେନ୍ଦ୍ର, କିଛି ସୂଚନା ରହୁଛି କି ଯେଉଁ 6 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ପରିଚୟ ବର୍ତ୍ତମାନ ମିଳିପାରିଲାଣି କି? ସମସ୍ତଙ୍କର ବର୍ତ୍ତମାନ ମୃତଦେହକୁ ବ୍ୟବଚ୍ଛେଦ କରିବାକୁ ପଠାହେଲାଣି କି? ତାଙ୍କର ପରିବାର ଲୋକଙ୍କୁ କିଛି ଖବର ଦିଆଗଲାଣି କି?
ନୂଆପଡ଼ା ପ୍ରଶାସନ ତରଫରୁ ଘଟଣାସ୍ଥଳକୁ ଯାହା ଆମ ପାଖରେ ସୂଚନା ରହିଛି, ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ଆମେ ଯଦି କହିବା, 6 ଜଣ ଯୋଉ ମୃତ୍ୟୁ ହୋଇଛନ୍ତି ସେ ଚିହ୍ନଟ ଏପର୍ଯ୍ୟନ୍ତ ହୋଇପାରି ନାହିଁ, କାରଣ ସେମାନେ ହଉଛନ୍ତି ଛତିଶଗଡ଼ ଅଞ୍ଚଳର ମହାସମୁନ୍ଦ ଜିଲ୍ଲାର। ତ ଯେହେତୁ ଜିଲ୍ଲା ପ୍ରଶାସନ ଆସିଛନ୍ତି ଏବଂ ମୃତଦେହକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଏହି ମୃତଦେହକୁ ଚିହ୍ନଟ କରିବା ପାଇଁ କିଛି ଅସମ୍ଭବ ନୁହେଁ। ଯେହେତୁ ଗାଡିର ନମ୍ବର ମଧ୍ୟ ଅଛି, ଯୋଗାଯୋଗରେ ସେମାନେ ଜିଲ୍ଲା ପ୍ରଶାସନ ଥିବାର ଆମ ପାଖରେ ସୂଚନା ରହିଛି।
ମହେନ୍ଦ୍ର, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି। ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି?
ବିଭିନ୍ନ ଦିଗ ଉପରେ ତଦନ୍ତ ହେବ, କାରଣ ଯେହେତୁ ଏଭଳି ଏକ ବେପାରୀ ଗାଡି ଚାଳନା ଯୋଗୁଁ ଯେହେତୁ ଦୁର୍ଘଟଣାଟି ଘଟିଛି ଏବଂ ପ୍ରଥମେ କିଭଳି ଭାବରେ ଯୋଉ 3 ଜଣ ଗୁରୁତର ଅଛନ୍ତି ତାଙ୍କୁ ଚିକିତ୍ସା ଯୋଗାଇ ଦିଆହବ ସେ ନେଇ ତତ୍ପରତା ପ୍ରକାଶ ପାଇଛି ଏବଂ 6 ଜଣ ଯୋଉ 6 ଜଣ ମୃତ ହେଇଛନ୍ତି, ମୃତଦେହ ମଧ୍ୟ ଘଟଣାସ୍ଥଳରେ ବି ଏବେ ଅଛି। ତ ଏଇ ମୃତଦେହକୁ ପୋଷ୍ଟମର୍ଟମ କରିବା ପାଇଁ ନୂଆପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ଉଦ୍ୟମ ଜାରି ଥିବା ଆମ ପାଖରେ ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯାହା ସୂଚନା ରହିଛି, ସୁନସୁନିଆ ନିକଟରେ ଏହି ସଡ଼କ ଦୁର୍ଘଟଣା ଘଟିଥିଲା। ଗୋଟିଏ ଗାଡ଼ିରେ ସମସ୍ତେ ନୃସିଂହନାଥ ପୀଠକୁ ଦର୍ଶନ କରିବାକୁ ଯାଇଥିଲେ ଏବଂ ବେପରୁଆ ଗାଡ଼ି ଚାଳନା, ଯାହା ଆମର ବ୍ୟୁରୋ ହେଡ୍ ମହେନ୍ଦ୍ର ମଧ୍ୟ ସୂଚନା ଦେଉଥିଲେ, ସେ ତାହା ହେତୁ ଗୋଟିଏ ଗଛରେ ପିଟି ହୋଇଯାଇଥିଲା ଗାଡ଼ିଟି ଏବଂ ଗାଡ଼ି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାସ୍ଥଳରେ ହିଁ 6 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତରଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ବର୍ତ୍ତମାନ ଚିକିତ୍ସା ଲାଗିଛି, ଚିକିତ୍ସା ଚାଲିଛି। ଘରୋଇ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ଯେଉଁ 6 ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ରହିଛି। ଏମାନେ ସମସ୍ତେ ମହାସମୁନ୍ଦ ଅଞ୍ଚଳରୁ ଆସିଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସମସ୍ତ ମୃତଦେହକୁ ଉଦ୍ଧାର କରି ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଇଏ ମଧ୍ୟ ଆଶା କରାଯାଉଛି ଯେ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିବ ଏବଂ ସମସ୍ତଙ୍କୁ ପରିଚୟ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିବ।